ହରି ଓମ୍। ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠଶ୍ରେଣୀ-ରାଜନୀତି ବିଜ୍ଞାନ ବିଭାଗ ଦ୍ୱିତୀୟ ଅଧ୍ୟାୟ ରାଷ୍ଟ୍ର ବିଷୟରେ ଆଲୋଚନା କରିବା। ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ। ଆମ ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ମନୁଷ୍ୟ ଜନ୍ମ ହେଲା ମାତ୍ରେ ନିଜକୁ ରାଷ୍ଟ୍ରର ସଭ୍ୟ ତାଲିକାରେ ସାମିଲ କରେ। ରାଷ୍ଟ୍ରର ଅର୍ଥ ଆରିଷ୍ଟଟଲଙ୍କ ମତରେ ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ ଏହି ରାଷ୍ଟ୍ର ସୃଷ୍ଟି ହୋଇଥାଏ। ଅଧ୍ୟାପକ ଗାର୍ନରଙ୍କ ମତରେ ସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ଭୋଗ ଦଖଲକାରୀ, ବାହ୍ୟ ନିୟନ୍ତ୍ରଣମୁକ୍ତ ଏବଂ ଅଧିକାଂଶ ଅଧିବାସୀଙ୍କର ନିରବଚ୍ଛିନ୍ନ ଆନୁଗତ୍ୟ ଲାଭ କରୁଥିବା ଏକ ସଂଗଠିତ ସରକାରର ଅଧିକାରୀ ଓ ଲୋକମାନଙ୍କର ସମ୍ପ୍ରଦାୟକୁ ବୁଝାଏ। ରାଷ୍ଟ୍ର ହେଉଛି ଏକ କ୍ଷମତାଶାଳୀ ସଂଗଠନ। ଏହା ବ୍ୟକ୍ତି ଓ ସଂଘମାନଙ୍କର ମଧ୍ୟରେ ସମନ୍ୱୟ ସ୍ଥାପନ କରିଥାଏ। ରାଷ୍ଟ୍ର ଦ୍ୱାରା ହିଁ ପ୍ରତ୍ୟେକ ବ୍ୟକ୍ତିର ଉପଯୁକ୍ତ ବିକାଶ ହୋଇଥାଏ, କାରଣ ସାଧାରଣ ବ୍ୟକ୍ତିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ରାଷ୍ଟ୍ର ଅନେକ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାଏ। ରାଷ୍ଟ୍ର ଏକ ସ୍ଥାୟୀ ଅନୁଷ୍ଠାନ ହୋଇଥିବାରୁ ଏହାର ଆବଶ୍ୟକତା ସର୍ବଦା ଦରକାରରେ ଆସିଥାଏ। ରାଷ୍ଟ୍ରର ନୀତି ନିୟମ ସାମାଜିକ ଜୀବନକୁ ଶୃଙ୍ଖଳିତ ଓ ଦୃଢ଼ୀଭୂତ କରେ। ଆମେ ଉଦାହରଣ ଭାବେ ନେଇପାରିବା, ଯେପରି ଉଜ୍ଜ୍ୱଳ ଯୋଜନା, ଆବାସ ଯୋଜନା ଓ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଦି ବ୍ୟବସ୍ଥା ରହିଛି। ରାଷ୍ଟ୍ରର ଉପାଦାନ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ରାଷ୍ଟ୍ରର ଚାରୋଟି ମୁଖ୍ୟ ଉପାଦାନ ରହିଛି। ସେଗୁଡ଼ିକ ହେଲା ଜନସଂଖ୍ୟା, ଆୟତନ, ସରକାର ଓ ସାର୍ବଭୌମତ୍ୱ। ପ୍ରଥମେ ଆମେ ଜନସଂଖ୍ୟା ବିଷୟରେ ଆଲୋଚନା କରିବା। ରାଷ୍ଟ୍ର ଗଠନ ପାଇଁ ଜନସଂଖ୍ୟା ଆବଶ୍ୟକ ଦରକାର। ଜନସଂଖ୍ୟା ବିନା ରାଷ୍ଟ୍ରର କଳ୍ପନା ଅସମ୍ଭବ। ଜନସଂଖ୍ୟାର କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ଏହା ଚୀନ ଓ ଭାରତ ଭଳି ଜନବହୁଳ ରାଷ୍ଟ୍ର କିମ୍ବା ମୋନାକୋ ଓ ସାନମାରିନୋ ଭଳି ଜନବିରଳ ରାଷ୍ଟ୍ର ମଧ୍ୟ ହୋଇପାରେ। ପ୍ରକୃତରେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ସେହି ରାଷ୍ଟ୍ରର ଆୟତନ ଓ ସମ୍ବଳ ଅନୁସାରେ ହେବା ଉଚିତ। ଦ୍ୱିତୀୟ ଉପାଦାନଟି ହେଲା ଆୟତନ। ଜନସଂଖ୍ୟା ପରି ପ୍ରତ୍ୟେକ ରାଷ୍ଟ୍ରର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ରହିଥିବା ଆବଶ୍ୟକ। ଏହା ନଥିଲେ ଗୋଟିଏ ରାଷ୍ଟ୍ର ହୋଇପାରିବ ନାହିଁ। ସେଥିପାଇଁ ଏହାର ନିର୍ଦ୍ଦିଷ୍ଟ ପରିସୀମା ରହିବା ଦରକାର। ଜଳ, ସ୍ଥଳ, ଆକାଶ, ନଦୀ, ହ୍ରଦ ଓ ଖଣିଜ ପଦାର୍ଥକୁ ନେଇ ଏକ ରାଷ୍ଟ୍ରର ପରିସୀମା ସ୍ଥିର ହୋଇଥାଏ। ଆୟତନ ରୁଷ ଭଳି ବଡ଼ ହୋଇପାରେ ଏବଂ ମୋନାକୋ ଭଳି ଛୋଟ ମଧ୍ୟ ହୋଇପାରେ। ତାପରେ ଆମେ ଆଲୋଚନା କରିବା ସରକାର। ସରକାର ହେଉଛି ରାଷ୍ଟ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଏକ ରାଜନୈତିକ ସଂଗଠନ। ସରକାରଙ୍କ ଦ୍ୱାରା ରାଷ୍ଟ୍ରର ଶାସନ କାର୍ଯ୍ୟ ଚାଲେ। ସରକାରଙ୍କ ଦ୍ୱାରା ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ ପାଇଥାଏ। ସରକାର ନ ରହିଲେ ରାଷ୍ଟ୍ରର ଶାସନ କାର୍ଯ୍ୟ ହୋଇପାରିବ ନାହିଁ, କାରଣ ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରନ୍ତି। ଜନସାଧାରଣଙ୍କର ସାମାଜିକ ଜୀବନକୁ ନିୟନ୍ତ୍ରଣ ମଧ୍ୟ କରନ୍ତି। ଏହି ସରକାର ଆଇନ ଦ୍ୱାରା ପରିଚାଳିତ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାନ୍ତି। ସରକାର ନଥିଲେ ଅରାଜକତା ସୃଷ୍ଟି ହୋଇ ରାଷ୍ଟ୍ର ତଥା ସମାଜ ଓ ବ୍ୟକ୍ତିର ସ୍ଥିତି ବିପନ୍ନ ହୋଇଥାଏ। ରାଷ୍ଟ୍ରର ଚତୁର୍ଥ ଉପାଦାନଟି ହେଲା ସାର୍ବଭୌମତ୍ୱ। ଏଇ ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପରାନ୍ସରୁ ଆସିଅଛି, ଯାହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହା ରାଷ୍ଟ୍ରର ଜୀବନ ଶକ୍ତି। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ବଡ଼ କ୍ଷମତା, ଯାହା ଉପରେ ଆଉ କୌଣସି କ୍ଷମତା ନାହିଁ। ସାର୍ବଭୌମତ୍ୱ କ୍ଷମତା ଦ୍ୱାରା ରାଷ୍ଟ୍ର ନିଜ ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିବା ସଙ୍ଗେ ସଙ୍ଗେ ସ୍ୱାଧୀନ ଭାବରେ ବୈଦେଶିକ ନୀତି ନିର୍ଦ୍ଧାରଣ କରେ। ଏହି ସାର୍ବଭୌମତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଓ ବହି ସାର୍ବଭୌମତ୍ୱ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ବ୍ୟକ୍ତି, ନାଗରିକ ଓ ଗୋଷ୍ଠୀ ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ଜାରି କରେ। ବହି ସାର୍ବଭୌମତ୍ୱ ବଳରେ ରାଷ୍ଟ୍ର ନିଜର ବୈଦେଶିକ ନୀତି ଓ ସମ୍ପର୍କ ନିର୍ଦ୍ଧାରଣ କରେ। ବର୍ତ୍ତମାନ ଆମେ ରାଷ୍ଟ୍ରର ଉପାଦାନ ବିଷୟରେ ଜାଣିଲେ। ଏବେ ତୁମକୁ ଗୃହ କାର୍ଯ୍ୟ ନିମନ୍ତେ କିଛି ପ୍ରଶ୍ନ ନିମ୍ନରେ ପ୍ରଦତ୍ତ କରାଗଲା, ତାକୁ ଆମେ ଘରେ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ହେଲା, ରାଷ୍ଟ୍ରକୁ ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ କୁହାଯାଏ କାହିଁକି? ଦ୍ୱିତୀୟ ପ୍ରଶ୍ନ ହେଲା, ରାଷ୍ଟ୍ର କେଉଁ କେଉଁ ଉପାଦାନକୁ ନେଇ ଗଠିତ? ତୃତୀୟ ପ୍ରଶ୍ନ ହେଲା, ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ କେଉଁଥିରୁ ଆସିଅଛି? ଏହାର ଅର୍ଥ କ'ଣ? ବର୍ତ୍ତମାନ ଆମେ ଆଜି ରାଷ୍ଟ୍ର କ'ଣ ଏବଂ ରାଷ୍ଟ୍ରର ଉପାଦାନ ବିଷୟରେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ବାକି ଥିବା ଅଧ୍ୟାୟକୁ ଆଲୋଚନା କରିବା। ଧନ୍ୟବାଦ।